ଚାଲ ସାନ ହେଇଗଲାଣି। କ'ଣ ସେ କୋଉଠୁ ବୋଟଲ ଆଣି ମାଡ଼ିଛି। ଲଗେଜ ଯୋଡ଼ା ନେଇ ଆସ। ସେ ପାଉଡ଼ରଟା କ'ଣ? ଆମର ହୋଟେଲ ବୁକ୍ ସରିଲା, ହୋଟେଲ ଆସିଗଲୁ। ସାୟନ ବୋଇ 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 ନବ ଲଗେଜ। ସ୍ୱରୂପ ଆଉ ସାୟନ ଲଗେଜ ଧରି ଚାଲିଲେ। ଗୋଟେ ଦିନ ପାଇଁ କେତିକି ଲଗେଜ ଆଣିଛୁ ଆମେ।
ପୁରା ସବୁଯାକ ଫୁଲ ଅଛି ବିର୍ଲା ପାଖରେ, ମନ୍ଦିର ଇଆଡ଼େ ବି ପାଖାପାଖି ଆଉ।
ଏ।
ଏଇଠି ଆଣ୍ଡ ପୁରା ବୁଲା ବୁଲି ଅଛି।
ଆମର ହୋଟେଲ ଭିଆଇ କ'ଣ?
ନାଇଁ, ତିନି ଜଣ ନାହିଁ, ଦିଦି, ବଡ଼ ଦିଦି, ଜିଜୁ, ଭଣଜା।
12ଟା ନା କଣ?
ସେଇ ପାଖରେ।
ଚାଲ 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 ଚାଲ। ସେଇପଟେ ଅଛି, ସେଇପଟେ ଦିଦିଙ୍କର ରୁମ୍, ଏଇଠି ଆମର ରୁମ୍। ଏଇଠି ତମର ରେଡ୍ କଲର୍ ସୁଟକେସ୍ ରହିଗଲା ଦିଦି। ସାୟନ, ବୁଆର ସୁଟକେସ୍ ନେଇଯା, ଦେଇଦେ, ଦେଇଦିଅ, ବୁଆକୁ ଦେଇଦିଅ, ଯା। ମୁଁ ଆମ ରୁମ୍ଟା ଦେଖେଇ ଦେଉଛି। ଏ ଦେଖନ୍ତୁ। ଏଇଠି ଆମର ଲଗେଜ ରଖା ହେଇଯାଇଛି। ଏଇଟା କବର୍ଡ, ଛୋଟ କବର୍ଡଟା। ରଖିଦିଏ ସବୁ ଏଠି ଲଗେଜ।
मुझे छोड़ के जो तुम जाओगे, जो तुम जाओ।
ତ ଇଏ ଦେଖନ୍ତୁ ଶାଢ଼ୀ, ବ୍ଲାଉଜଟା ଆଇରନ୍ ହେଇନି, ଶାଢ଼ୀ ଆଇରନ୍ ହେଇ, ମାନେ ମୋର ଏଇଟା ପାଟଟା, ଏ ପାଟ ପିନ୍ଧିକି ମନ୍ଦିର। ଓ ତୁ ଯା, ରେଡ଼ି ହୋ, ଲେଟ୍ ହେଲାଣି, ଯିବା, ଯା ଜଲ୍ଦି ଯା। ଆଉ ଗୋଟେ ନା ଡ୍ରେସ୍ ବାହାର କରେ।
ହଁ, କୋଡ଼ି।
ତ ଏଇଟା ମୁଁ ପିନ୍ଧିବି। ଏଇଟା ପିନ୍ଧିକି ଦିଦି ବି ଆଣିଛନ୍ତି ଶାଢ଼ୀ, କହିଲେ କି ମିଶିକି ଶାଢ଼ୀ ପିନ୍ଧିବା। ତ ମୁଁ ଏ ଶାଢ଼ୀଟା ଆଣିଛି, ବ୍ଲାଉଜ୍ ଶାଢ଼ୀ, ଏଇଟା ପିନ୍ଧିବି। ପାଟଟା ଏଇଟା ମୋର।
ବେଟୁ।
ଗ୍ରୀନ୍ କଲର୍ ପାଟଟା। ପ୍ରାୟ ସମସ୍ତଙ୍କର ଏମିତି ପାଟ ଥିବ ନା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିର। ଇଏ ଦେଖନ୍ତୁ ଦିଦି ତ ପୁରା, ମୁଁ ମୋର ଶାଢ଼ୀକୁ ଦିଦିର ଶାଢ଼ୀ, ଆଜି ଆମ ଦୁଇ ଜଣଙ୍କ ଶାଢ଼ୀ ଲୁକ୍। ତ ମୁଁ ପୁରା ଦେଖାଉଛି ଦିଦିଙ୍କର।
ଦେଖ ମତେ ଫଟୋ ଉଠେ।
ହଁ, ଦେଖାଉଛନ୍ତି ତ ମୁଁ ଜିଜୁ।
ଫଟୋ ଉଠେ।
କହୁଛନ୍ତି ଇଆଡ଼େ ଦେଖ ମତେ, ଜିଜୁ ଆଉ ଦେଖୁନାହାନ୍ତି, ଫଟୋ ଉଠଉଛନ୍ତି ଜିଜୁ। ମୁଁ ଦେଖାଉଛି, ଏମିତି ଚାଲେ ଜିଜୁ ଦିଦିଙ୍କର ଫଟୋ ସୁଟ୍। ଚାଲ ଚାଲ, ହେଇଗଲା ହେଇଗଲା, ବହୁତ ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଉଠିକି ପଳେଇଲା ପୁରୀବାସୀଙ୍କ ପାଇଁ। ତ ଆମ ସ୍ୱରୂପକୁ ଟିକେ ଦେଖନ୍ତୁ, ଚଷମା ପିନ୍ଧିବେ ମାନେ ପିନ୍ଧିବେ। ଅଟୋ ଖୋଜିବାକୁ ଯାଇଛନ୍ତି। ଆସିଗଲା ଆମର ଅଟୋ। ସାୟନକୁ ଦେଖନ୍ତୁ।
ଆପଣ ଆଗରେ ବସନ୍ତୁ, ବସୁନାହାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଲମାଲ, ଏଟା ଗୋଲମାଲ ବ୍ଲଗ।
ଗୋଲମାଲ ବ୍ଲଗ ଏଇଟା। କାହା ବ୍ଲଗ ଆପଣ ଭାବିବେ କାହା ବ୍ଲଗ ଦେଖୁଛ।
ଇଏ ଗୋଲମାଲ ବ୍ଲଗ। ଏ ଜିଜୁ ବସିଲେ ଆଗରେ, ଆମେ ବସିଲୁ ମଝିରେ, ଇଏ ବସିଲେ ପଛରେ।
ହାଇ ସାରୁ।
ହାଇ ସାୟନ।
ଲାଗିଲା ସାଙ୍ଗମାନେ, ଫାଇନାଲି କାଳିଆ ଦର୍ଶନ ଏବେ କରିବୁ। 8ଟା ଅଧେ ହେଲାଣି।
ତ ଆମେ ଆସିଗଲୁ ସାଙ୍ଗମାନେ ବଡ଼ ଦାଣ୍ଡ। ଇଏ ଦେଖନ୍ତୁ ଆଜିର ଜହ୍ନ, ବଡ଼ ଦାଣ୍ଡରେ ଆଜିର ଜହ୍ନ।
ଏଇଠି ସବୁ ପନିପରିବା ବିକ୍ରି ହେଉଛି। ଏଇଠୁ ହିଁ ଅଟୋରେ ଛାଡ଼ି ଦେଉଛନ୍ତି, ତ ଆମେ ଏଇଠୁ ଚାଲି ଚାଲି ଯିବୁ। ଆମେ ତ ଆସିଥିଲୁ, କେତେ କେତେ ମନ୍ଥ ହେଲା ଆମେ ଆସିବାର? ଆମେ ଆସିବାର କେତେ ମନ୍ଥ ହେଲା?
ମନ ନାହିଁ।
ଆମେ କ'ଣ କେବେ ଆସିଥିଲେ? ଅକ୍ଟୋବର ମାସରେ।
ଜୁଲାଇ, ମାନେ ଆମର ବର୍ଷା ସରିଥିଲା, ବର୍ଷା ଟିକେ ଟିକେ ଚାଲିଥିଲା।
ବର୍ଷା ହିଁ ସେଇ ଜୁଲାଇ ଅଗଷ୍ଟ ବେଳୁ ଆସିଥିଲୁ।
ସେପ୍ଟେମ୍ବର ନା?
ସେପ୍ଟେମ୍ବରରେ, ହଁ, ଆମେ ସେପ୍ଟେମ୍ବରରେ ଆସିଥିଲୁ। ମାନେ ଆମ ଏତେ ଭାଗ୍ୟ, ବର୍ଷରେ ଦୁଇଥର ପଳେଇ ଆସିଲୁ। ଆମେ ଆର ବର୍ଷ ବି ଏଇ ଟାଇମ୍ରେ ହିଁ ଆସିଥିଲୁ। କେତେଟା ଏଇ
ଚାଲୁ ନା, ଚାଲ ଟିକେ ଟିକେ ଚାଲ, ତାପରେ ମୁଁ
ଓହୋ, କେତେ ଗହଳି ଭଗବାନ! ପୁରୀ ଗୋଟେ ଏମିତି ଜାଗା, କେବେ ବି ମାନେ ବିନା ଗହଳିରେ ରହିବନି। ହଁ, କ'ଣ କହିଲେ?
ପୁରୀରେ ରାତି ନାହିଁ, ବଡ଼ ଦାଣ୍ଡରେ ଜାତି ନାହିଁ।
ଓହୋ, ପୁରୀରେ ରାତି ନାହିଁ, ବଡ଼ ଦାଣ୍ଡରେ ଜାତି ନାହିଁ, ଜିଜୁ କହିଲେ। ଏ ଦେଖନ୍ତୁ, ପାସ୍ ହେଇଗଲା। ଏଇଟା ହଉଛି
ଚିନୁ, ଆସ।
ତମେ ସ୍ୱରୂପକୁ ବସେଇକି ଚାଲି ପାରିଲେ ହେଲା। ମୁଁ କହିଲି, ସ୍ୱରୂପକୁ ବସେଇକି ଚାଲି ପାରିଲେ ହେଲା। ହଁ, ନାଇଁ, ତମେ ସ୍ୱରୂପକୁ ବସ। ଏଇଠି ସବୁ ବଡ଼ ଦାଣ୍ଡର ପସରା, ଏଇଟା ଦେଖିବାକୁ ବେଶୀ ଭଲ ଲାଗେ। ମନ୍ଦିରରୁ ଆସିଲା ପରେ ଏଇଟା ହିଁ ଥାଏ ସବୁ ଗତିବିଧି। ଯେତେ ଯାହା ହେଉଛି, ଏଗୁଡ଼ା ନ ଦେଖିକି କିଏ ବିନା ଯାଇପାରିବେନି। କ'ଣ ରେ? ପ ପ ପ। ଏଠି କେତେ ସୁନ୍ଦର ସୁନ୍ଦର ଚୁଡ଼ି ବିକ୍ରି ହେଉଛି। ଏ ଆଜ୍ଞା, ଆସିଲା ବେଳେ ମୋ ପାଇଁ ସେଠି ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, କିଣେଇ ଦବ ନା? ତ ଓକେ ସାଙ୍ଗମାନେ, ଆମେ ଏବେ ମନ୍ଦିର ଯାଉଛୁ, କାହିଁକିନା ମନ୍ଦିର ପାଖେଇ ଆସିଲାଣି। ତ ଟିକେ କ୍ୟାମେରା ବନ୍ଦ କରିକି ଟିକେ ଧ୍ୟାନ ମଗ୍ନରେ ଯିବୁ। ତ ମନ୍ଦିରରୁ ଆସିଲା ପରେ ପୁଣି ଆମେ ମିଶିବା ବଡ଼ଦାଣ୍ଡରେ, କ'ଣ କ'ଣ କିଣାକିଣି କରିବୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମେ କ'ଣ କ'ଣ ସବୁ କିଣାକିଣି କରୁଛୁ, କେମିତି କ'ଣ ପୁରୀ ବଡ଼ଦାଣ୍ଡରେ ଏନ୍ଜୟ କରୁଛୁ। ଆଉ ମନ୍ଦିର ପୁରା ଆଜି ଠାକୁରଙ୍କୁ ଭଲସେ ଦେଖିଲେ ନାଇଁ ବାବୁ? ଜଗନ୍ନାଥ ହାତ ଦେଖିଲୁ, ଆଉ କ'ଣ ଦେଖିଲୁ? ବଡ଼ ଦେଖିଲା, ଅଭଡ଼ା ଖାଇଲା, ପୁରା ଖୋଲାରେ ଆଜି ଦର୍ଶନ କରି ଆସିଲୁ, ବହୁତ ବଢ଼ିଆ ଲାଗିଲା। ତ ଆମେ ଏବେ ପଳେଇବୁ, କାହିଁକିନା ସାୟନ ବହୁତ ବିରକ୍ତ ହେଇଗଲାଣି। ଅଟୋ ଦେଖି ଆମେ ପଳେଇବୁ ଏବେ। ଏ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର, ଶ୍ରୀକ୍ଷେତ୍ର ମନ୍ଦିର, ଯେଉଁଠି ପୁରା ବାନା ଫରଫର ହେଇକି ଉଡ଼ୁଛି। ୟାକୁ ଦେଖିଲେ ପାପ ମୁକ୍ତ ହେଇଯିବ ମଣିଷର, ମାନେ ଆତ୍ମା ଶୁଦ୍ଧ ହେଇଯିବ। ଆମେ ତ ଦେଖିକି ବହୁତ ଖୁସି ହେଲୁ। ତ ଟିକେ ଜୁମ୍ କରି ଭିଡ଼ିଓ ଗୁଡ଼ା ନେଇଛି, ତ ଟିକେ ଝାପ୍ସା ଦେଖାହେଉଛି, ଫିର୍ ବି ଦେଖନ୍ତୁ। ଆଉ ଆମେ ବଡ଼ ଦାଣ୍ଡରେ ଟିକେ ବୁଲାବୁଲି କଲୁ। ଅଟୋ ଖୋଜିବା ଭିତରେ ଆମେ ତ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ମାନେ ମନ୍ଦିରକୁ ଗଲାବେଳକୁ ଲେଟ୍ ହେଇଗଲାଣି, ପୁଣି ରିଟର୍ନ ବି ଜଲ୍ଦି କଲୁ। ଆଉ ମନ୍ଦିରରେ ତ ଏତେ ଭିଡ଼, ହେ ଭଗବାନ! ଫିର୍ ବି ଭିଡ଼ରେ ବି ଆମେ କେତେ ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କଲୁ। ସେ ଏକ୍ସପିରିଏନ୍ସଟା ମୁଁ ଭୁଲି ପାରୁନି। ଏ ଦିନଟାକୁ ତ ମୁଁ କେବେ ବି ଭୁଲିବିନି। ଦିଦି, ଜିଜୁ, ମୁଁ ସମସ୍ତେ ଭିଡ଼ରେ ଲାଇନ୍ରେ ଠିଆ ହେଇକି, ଯେଉଁ କୁହନ୍ତିନି, ଭିଡ଼ ଭିତରେ ଠାକୁରଙ୍କୁ ଦର୍ଶନ କରିବା, ତା ମଜା ହିଁ ଅଲଗା ସତରେ। ଖୋଲାରେ ତ ଦର୍ଶନ କରିବାଟା ଅଲଗା, ଭିଡ଼ ଭିତରେ ଦର୍ଶନ କରିବା ବି ଆହୁରି ବଡ଼ ଅଲଗା। ତ ଏଇଠି ଟିକେ ଚୁଡ଼ି ଦେଖୁଥିଲୁ। ଦିଦି, ଜିଜୁ ହେଲା ପଳେଇଥିଲେ ଅଟୋ ଆଣିବା ପାଇଁ, ତ ଆମେ କିଛି ବି କିଣିପାରିଲୁନୁ ବଡ଼ ଦାଣ୍ଡରେ। ବାସ୍, ସିଏ ଯାଇକି ସାୟନ ପାଇଁ କ'ଣ ଟିକେ ପେଁ ପେଁ କିଣିଲେ, ଆଉ କ'ଣ କ'ଣ ଟିକେ ଚୁଡ଼ି ଫୁଡ଼ି କିଣିଥାନ୍ତୁ ଦିଦିଙ୍କର ମୋର, ବଟ୍ ଆମେ ପର୍ସ ଧରିନଥିଲୁ। ବାକି ଏମାନେ ନଥିଲେ, ପଳେଇଥିଲେ ଅଟୋକୁ ଡାକିବା ପାଇଁ। ତ ଆମେ ଟିକେ ବସ୍ 10 ମିନିଟ୍ ବୁଲାବୁଲି କଲୁ, ଅଟୋ ଗଲା, ଅଟୋ ପାଖକୁ ଯିବା ପର୍ଯ୍ୟନ୍ତ। ସେତିକିରେ ଯାହା ଚୁଡ଼ି ଖାଲି ଦେଖିଦେଲୁ। ଆଉ ଲେଟ୍ ବି ହେଇଗଲାଣି, ସାୟନ ବିରକ୍ତ କଲାଣି, ଶୋଇପଡ଼ିବୁ ଶୋଇପଡ଼ିବୁ, ସ୍ୱରୂପକୁ ବି ଭୋକ ଲାଗିଲାଣି। ତ ଏମିତି ହେଇକି ଆମେ ପଳେଇ ଆସିଲୁ ଆମ ହୋଟେଲକୁ। ଏଇଠି ବି କ'ଣ କ'ଣ ଟିକେ କିଣିଥାନ୍ତୁ, ଏଇ ମାନେ କ'ଣ କହିଲି ଏଗୁଡ଼ାକ, ସଳିତା, ସିନ୍ଦୁର। ବାକି ଦର୍ଶନ କରିକି ଆଜି ବହୁତ ହି ଖୁସି ଲାଗିଲା। ତ ଆମେ ଏବେ ଯାଉଛୁ ହୋଟେଲକୁ।
ଅଟୋରେ ବସି ପଡ଼ିଲେ। ଏ ସ୍ୱରୂପ ପାଇଁ କିଛି କିଣିବାନି? ସ୍ୱରୂପ, ତମକୁ କିଛି ଦରକାର ନାହିଁ?
ଗଣେଶ ଫ୍ଲୁଟ୍ ଦରକାର, ଫ୍ଲୁଟ୍।
ତମେ କୁଆଡ଼େ ଯାଉଛ? ଏ ଏଇ ଏ ବାପୁ ପୁଅ, ଏ ବାପୁ, ଏ ବାପୁ ପୁଅ ଗ୍ଲାସ୍ ଭିତରେ ଅଛନ୍ତି, କିଛି ଶୁଣାଉନି। ଏ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କୁଆଡ଼େ?
ପାର୍କିଂ ରଖି ଆସୁଛି।
ଓହୋ, ପାର୍କିଂରେ ରଖ।
ମେଡିସିନ ଦୋକାନ ଖୋଲା ଅଛି ନା ଦେଖିବ।
ଆଉ ରାବିଡ଼ି ମିଳୁଛି ଝିଅ ପାଇଁ, ଆଣିଦିଅ ଦିଦିଙ୍କ ପାଇଁ ହେଲା। ସାୟନକୁ ଟିକେ ଖାସ ହେବା ଆରମ୍ଭ କଲାଣି, ମାନେ ଥଣ୍ଡା ପବନ ବାଜିକି। ତ ସେଥିପାଇଁ ଟିକେ କହିଲେ ମୁଁ ଯାଉଛି ଟିକେ ମେଡ଼ିସିନ ନେଇ ଆସିବି, ନାଇଁ ତ ସେ କାଲି ବିଲକୁଲ ଏନ୍ଜୟ କରିପାରିବନି। ତ କହିକି ମେଡ଼ିସିନ ଆଣିବା ପାଇଁ ଗଲେ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଜିଜୁ। ମୁଁ ଚାଲିଲି ମୋ ରୁମ୍କୁ। ଦିଦି ଜିଜୁ ଶୋଇପଡ଼ିଲେ। ତମେ ଆସ, ପିଲା ଶୋଇପଡ଼ିଲାଣି। ଇଏ ସାୟନ ଶୋଇପଡ଼ିଲାଣି ଦେଖନ୍ତୁ। ତ ସାୟନ ଚାଉମିନ ଖାଇଲେ ଇଏ। ମୁଁ ସାୟନକୁ ଖାଇବି ଛତୁଆ, ତା ପାଇଁ ମୁଁ ଛତୁଆ ନେଇକି ଆସିଛି, ସେ ଛତୁଆ ଖୋଇବି। କାହିଁକିନା ସାୟନ ଅଭଡ଼ା ବି ଭଲସେ ଖାଇନି। ଭାବିଲି ଚାଉମିନଟା ଖାଇବ, କିନ୍ତୁ ଖାଇଲାନି। ଅଧା ଯେତିକି ଛତୁଆ ଖାଉ ଫାଷ୍ଟ, ତାପରେ ଦେଖିବା। ତାକୁ ଖୋଇ ସାରିଲା ପରେ ମୋ ମନଟା ଯାଇକି ଭଲ ପଡ଼ିଯାଇଥାନ୍ତା, ଯାଇଥାନ୍ତା ଏବେ ମୋର। ଏତିକି ଖୋଇବା ପାଇଁ ତ ସିଏ ବି ମୋତେ ଯାହା ହଇରାଣ କରିବ ଆଉ କହିବାକୁ ନାହିଁ। ଦେଖନ୍ତୁ, ଆମର ଟିଭିରେ ଲାଗିଯାଇଛି ବିଗ୍ ବସ୍। ଖାଉନା।
ତମେ ଟିକେ ଖାଇବ।
ମୁଁ ଧୁଆ ଧୋଇ ଗାଧେଇ ପାଧେଇ ପଳେଇଲି। ଗାଧେଇ ପାଧେଇ ଏ ଭଗବାନ।
थोड़ा एडवांस में मुझे भविष्यवाणी की।
ସାଙ୍ଗମାନେ, ଶୋଇପଡ଼ିବି ଟିକେ, ଆଲୋଭେରା ଜେଲ୍ ଫେସ୍ରେ ଲଗେଇଦେବି।
सुबह का झगड़ा, नॉमिनेशन से बचने के लिए एक्टिंग किया तगड़ा। शालीन Thank you, thank you, thank you.
Reporter Tina.
क्या था? सृजिता डे कभी किसी को लॉयल्टी ना दे।
क्या बात है!
କିନ୍ତୁ ଛତୁଆ ଲଗେଇ ଦେଇଛି ମୋର। ସେ ପୁରା ଥକିକି ଶୋଇପଡ଼ିଛି ଆଉ କିଛି ନାହିଁ। ସେପଟେ ଦିଦି ଜିଜୁ ସେ ରୁମ୍ରେ ଶୋଇଲେଣି, ଆମେ ବି ଶୋଇପଡ଼ୁ। ଇଏ ବସି ବିଗ୍ ବସ୍। ତମେ କ'ଣ ଆଜି ବିଗ୍ ବସ୍ ଦେଖୁଛ? ଆଉ କିଛି ଆସୁନି ଏଠି, ଖାଲି କଲର୍ସ ଆସୁଛି। ସେ ବସି ବିଗ୍ ବସ୍ ଦେଖୁଛନ୍ତି, କାହିଁକିନା ସିଏ ପୁଣି ଏବେ ଆଗରୁ ଦେଖୁଥିଲେ, ଏବେ ଦେଖୁନାହାନ୍ତି ବହୁତ ଦିନ ହେଲା। ଆଜି ସତରେ ସାଙ୍ଗମାନେ ଏତେ ବଢ଼ିଆ ଦର୍ଶନ ହେଲା ନା ଠାକୁରଙ୍କର, ମାନେ ବହୁତ ହି ବଢ଼ିଆ ଦର୍ଶନ ହେଲା, ଏତେ ଖୁସି ବି ଲାଗିଲା। ଓକେ, ଗୁଡ୍ ନାଇଟ୍। ସାୟନ ଯଦି ଚେଇଁଥାନ୍ତା ଆପଣମାନଙ୍କୁ କେତେ କ'ଣ କହିଥାନ୍ତା, ବଟ୍ ସେ ତ ଶୋଇପଡ଼ିଛି, ତାକୁ ଟିକେ ଛତୁଆ ପେଇଦେଲି ଆଉ ଆମେ ଟିକେ ଟିକେ କ'ଣ କ'ଣ ଖାଇଦେଲୁ। ଗୁଡ୍ ନାଇଟ୍, ପୁଣି ମିଶିବା ସକାଳକୁ ଏଇ ରୁମ୍ରେ। ଏମିତି ହିଁ କ'ଣ ଆଉଥରେ ଯିବୁ ବାହାରକୁ, ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିବୁ ଆଉ ତାପରେ କୁଆଡ଼େ ଯିବୁ କିଛି ପ୍ରୋଗ୍ରାମ୍ ମୁଁ ଜାଣିନି। ଏମାନେ କଥା ହେବେ, ଦିଦି ଜିଜୁ ଆମେ ଚାରିଜଣ ଯାକ କଥା ହେବୁ, କଥା ହେଇକି ବାହାରିବୁ। ସି ବିଚ୍ ତ ଯିବୁ, କାହିଁକିନା ନହେଲେ ସେ ସ୍ୱରୂପ ଆଉ ରଖିଦେବେନି ସି ବିଚ୍ ନ ଗଲେ। ତ ସି ବିଚ୍ ଯିବୁ, ସି ବିଚ୍ ଯାଇକି କୁଆଡ଼େ ବୁଲିବାକୁ ଟିକେ ଯିବୁ ଆଉ ନହେଲେ ଘରକୁ ପଳେଇବୁ। ମୋର ଟିକେ ମଶ୍ଚରାଇଜର୍ ନ ଲଗେଇଲେ ମୋର ବହୁତ ହି dry skin. Okay, good night ସାଙ୍ଗମାନେ। ଏ ଦେଖନ୍ତୁ, ପୁରା ଶୋଇପଡ଼ିଛି ମୋ ଡାଡୁ ରାଜାଟା, ମୋ କ୍ୟୁଟ୍।
କବାଟଟା ଭଲ ଦେଇ ଆସିଲେ।
ଦଉଛି।
ମସ୍ତ ସେପଟ ଆସୁଛି ତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାୟନ ବାଥରୁମ୍ ଭିତରେ ବ୍ରସ୍ କରୁଛି, ବାକି ମୁଁ ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି ଶୋଇକି ଉଠିକି। ପୁରା ଆଜି ଏତେ ଥକି ବି ଯାଇଥିଲୁ ନା, ଶୋଇ ଉଠିଲା ବେଳେ 7ଟା 7:30 ହେଲାଣି। ଏ ଦେଖନ୍ତୁ ସକାଳର ଏପଟେ ଦେଖାଯାଉଥିବ। ଏଇଟା ଆମର ଏ ରୁମ୍ରେ ଆମର ରୋଡ଼ ସାଇଡ଼୍ ଭ୍ୟୁ ଆସୁଛି।
ସାୟନ ଏଇଠି ବସିକି ପୁରା ଅଧଘଣ୍ଟା ଆଗରୁ, ମୁଁ ଏମିତି ପଡ଼ିକି ରହିଛି, ସେ ହଁ, ଅଧଘଣ୍ଟା ଆଗରୁ ସେ ପୁରା ବସି ରୋଡ଼କୁ ଦେଖିକି ବସିଛି। ତ ଆମେ ଶୀଘ୍ର ଶୀଘ୍ର ରେଡ଼ି ହେଇଯିବୁ। ମୁଁ ସବୁ ପ୍ୟାକ୍ ବି କରିସାରିଲିଣି। ରେଡ଼ି ହେଇକି ଆମେ ବାହାରିବୁ। କୁଆଡ଼େ ଯିବୁ? ବାକି କାରରେ ବସିଲେ ଆମେ ଯୁଆଡ଼େ ଗଲୁ ସିଆଡ଼େ। ଏବେ ଫିଲହାଲ ଫାଷ୍ଟ ବ୍ରେକଫାଷ୍ଟ କରିବୁ କେଉଁଠି, ତାପରେ ଦେଖିବା କ'ଣ ଅଛି।